ମାନେ ଯିବା ପାଇଁ କମିଟି ସହିତ ଏଗ୍ରିମେଣ୍ଟ କରିଥିବେ ବା କଥାବାର୍ତ୍ତା ହେଇଥିବେ, ସେମାନେ ଆପଣଙ୍କୁ କଣ ଡିମାଣ୍ଡ କରିଥିଲେ, କଣ ପିନ୍ଧିବାକୁ ନେଇକି କିଛି?
ନା, ମତେ ଡିମାଣ୍ଡ କିଛି କରିନଥିଲେ ଆଜ୍ଞା, ମତେ କିଛି କହିନଥିଲେ।
ନାଇଁ, ଯେହେତୁ ଧର୍ମ ଅନୁଷ୍ଠାନ, ଆପଣଙ୍କୁ କହିଥିଲେ କି ଶାଢୀ ପିନ୍ଧି ନାଚିବାକୁ ନା ଏମିତି?
ନା, ମତେ କେହି କିଛି କହିନଥିଲେ ଆଜ୍ଞା।
ଆଜ୍ଞା, ଲୋକିଏ
ଆଉ ତାପରେ ବି ଧର୍ମ ଅନୁଷ୍ଠାନ ହେଲା ପରେ ବି ମୁଁ ମୋ ପଟରୁ, ମୋ ବିବେକ ଅନୁସାରେ ମୋ ପଟରୁ ମୁଁ ଫୁଲ ପିନ୍ଧିକି ଯାଇଛି।
ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏବେ ତ ମୁଁ ଖଣ୍ଡଗିରି କି ମନା ହେଇଥିଲା ନିଶା ମହାରଣା ଆଉ ସାହୁ ଭାଉଜଙ୍କୁ ଆଉ ରାନୀ ପ୍ରିୟଦର୍ଶିନୀ କି, ତା ତାଣ୍ଡବ ତ ଆପଣମାନେ ଦେଖିଥିବେ। ଚାଲନ୍ତୁ, ସେଇ ରାଗରେ କୁଆଡେ ଜର୍ଜରିତ ହେଇ ନିଶା ମହାରଣା ସ୍ୱର୍ଣ୍ଣ ମନ୍ଦିରକୁ ଆଉଛନ୍ତି, ପୁଣି କେନ୍ଦ୍ରାପଡା। ଆସୁ ଆସୁ ଷ୍ଟେଜ ଚଢିଗଲେ। ଷ୍ଟେଜ ଚଢୁ ଚଢୁ ଲୋକଙ୍କ ମୁଣ୍ଡରେ ଗୋଟା ମାନେ ଚଡ଼କ ଖସି ପଇଲା। ସେଠୁ ତ ଚେୟାରରେ ବାଡା ବାଡି ହେଲେ ଆଉ ମଞ୍ଚ ଉପରେ ନିଶା ଦିଦି, ଇଆଡେ ହେଲେ ଏଇ ଚେୟାରରେ ସବୁ ଖୋବା ଖୋବି। ଇଏ କି କଥା ହେଲା? ଇଏ ଏମିତିଆ କଥା ହେଲା ନା, ନିଶା ମହାରଣା ବା ଝିଲି ମଳିକକୁ ମଞ୍ଚ ଚଢେଇ ଦେବେନି ବୋଲିକି ଓଡିଶାବାସୀ କୁଆଡେ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ସେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସମାଜ ଉପରେ ପ୍ରଭାବ ପକଉଛି। ଚାଲନ୍ତୁ ଟିକେ ନିଶା ଦିଦି କତିରୁ ବୁଝିନବା ଅଡିଓ କଲେ କେମିତି ଥିଲା ସେଦିନର ମଞ୍ଚ ଉପରେ ଝଗଡାଟା। ଆସିଲା ପରେ ଝଗଡା ହେଇଛି କି ଗଲା ପରେ ଝଗଡା ହେଇଛି, କାହିଁକି ଝଗଡା ହେଇଛି, ଆଗେ ଆମେ ଟିକେ ପଚାରିଦବା, ତାପରେ ଯାଇକି ଦୃଶ୍ୟ ଦେଖିବା।
ଆପଣ କାଲି ଯୋଉ କୁଦାନଗରୀ ଆସିଥିଲେ ଯାତ୍ରାରେ, ସେଠି କଣ ଆକ୍ଚୁଆଲି ଆପଣଙ୍କ ସହିତ ଅପ୍ରୀତିକର ଘଟଣା ଘଟିଲା କି କିଛି?
ନାଇଁ ତ, ସେ ଶୁଣନ୍ତୁ, ମୁଁ ଆସିଲା ପରେ ଯାହା ଘଟଣା ଘଟିଛି ସେଠି, ନା ମୁଁ ଅଶ୍ଳୀଳ ନୃତ୍ୟ କରିଛି ନା କିଛି କରିନି। ମୁଁ ଜଷ୍ଟ ଏଣ୍ଟ୍ରି ନେଇଛି। ଏଣ୍ଟ୍ରି ପରେ ପରେ ସେ କହିଲେ ଯେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ। ସେଇଟା ମତେ କମିଟି ଲୋକ ପୂର୍ବରୁ କହିଥାନ୍ତେ। ଆଉ ମୁଁ ସ୍କର୍ଟ ପିନ୍ଧିନଥିଲି କି ମିନି ସ୍କର୍ଟ ପିନ୍ଧିନଥିଲି। ଯଦି ଆପଣଙ୍କ ସେ ଏରିଆର ଭିଜୁଆଲ ଆପଣ ନେଇପାରିବେ ତ ନେଇପାରିବେ, ଠିକ ଅଛି। ଟୋଟାଲି ଉପରେ ଫୁଲ୍ ମୁଁ ପିନ୍ଧିଥିଲି, ଜ୍ୟାକେଟ୍ ପିନ୍ଧିଥିଲି, ଫିର୍ ବି ତାଙ୍କର ଡିମାଣ୍ଡ ଥିଲା ଶାଢ଼ୀ ପାଇଁ। ତ ଶାଢ଼ୀ ମୋ କତିରେ ନଥିଲା, ମୁଁ ତ ସେଇ ଗେଟଅପରେ ଯାଇଥିଲି, ଫୁଲ୍ ଗେଟଅପରେ। ତ ମୁଁ ସେଇଠୁ ପଳେଇ ଆସିଲି। ସେ ଯେତେବେଳେ ମତେ ମନା କଲେ, ମୁଁ କହିଲି ମୁଁ ଆଉ ପ୍ରୋଗ୍ରାମ କରିବିନି, ମୁଁ ମୋର ପଳେଇ ଆସିଲି। ତାପରେ ତାଙ୍କର ମାଡ଼ଗୋଳ ହେଇଛି।
ଆଚ୍ଛା, ଆପଣ ଯେତେବେଳେ ମାନେ ଯିବା ପାଇଁ କମିଟି ସହିତ ଏଗ୍ରିମେଣ୍ଟ କରିଥିବେ ବା କଥାବାର୍ତ୍ତା ହେଇଥିବେ, ସେମାନେ ଆପଣଙ୍କୁ କଣ ଡିମାଣ୍ଡ କରିଥିଲେ, କଣ ପିନ୍ଧିବାକୁ ନେଇକି କିଛି?
ନା, ମତେ ଡିମାଣ୍ଡ କିଛି କରିନଥିଲେ ଆଜ୍ଞା, ମତେ କିଛି କହିନଥିଲେ।
ନାଇଁ, ଯେହେତୁ ଧର୍ମ ଅନୁଷ୍ଠାନ, ଆପଣଙ୍କୁ କହିଥିଲେ କି ଶାଢୀ ପିନ୍ଧି ନାଚିବାକୁ ନା ଏମିତି?
ନା, ମତେ କେହି କିଛି କହିନଥିଲେ ଆଜ୍ଞା।
ଆଜ୍ଞା, ଲୋକିଏ
ଆଉ ତାପରେ ବି ଧର୍ମ ଅନୁଷ୍ଠାନ ହେଲା ପରେ ବି ମୁଁ ମୋ ପଟରୁ, ମୋ ବିବେକ ଅନୁସାରେ ମୋ ପଟରୁ ମୁଁ ଫୁଲ ପିନ୍ଧିକି ଯାଇଥିଲି। ଆପଣ ଭିଜୁଆଲ ବି ନେଇପାରିବେ। ମୁଁ
ମତେ ଲାଗୁଛି ଯାତ୍ରା ପାର୍ଟିଟା ଆଉ ଅଳ୍ପ ଦିନରେ ବନ୍ଦ ହେଇଯିବ। ଏଇ ନିଶା ମହାରଣା, ରାନୀ ପଣ୍ଡା ଆଉ ଏଇ ଯୋଉ ଆମର ସାହୁ ଭାଉଜ, ଏଇ ସବୁ ଯୋଉ ଭାଉଛନ୍ତି, ଆଙ୍କ ଲାଗି ଦିନେ ଯାତ୍ରା ଅନୁଷ୍ଠାନ ବନ୍ଦ ହବ। ଯାତ୍ରା ଅନୁଷ୍ଠାନ କେତେ ବଡ ନାଁ ଥିଲା। ଇଏମାନେ ଆଣିକି ଯାତ୍ରା ଅନୁଷ୍ଠାନ ଟା କୋଉଠି ପୁରେଇ ଦେଲେନି। ଭଇର ତ ଠିକ ଠିକଣା ନାହିଁ ତ। କେବେ ଲଙ୍ଗୁଳି ନୃତ୍ୟ କରି ସମାଜଟାକୁ ଖରାପ କରୁଛି ଯାତ୍ରା ଅନୁଷ୍ଠାନ, ମତେ କାହିଁ ଲାଗୁଛି। ଆପଣମାନଙ୍କୁ କଣ ଲାଗୁଥିବ ମୁଁ ତ କହିପାରିବିନି। ମତେ ଲାଗୁଛି କାହିଁ ଯାତ୍ରା ଅନୁଷ୍ଠାନକୁ ଏଇ କିଛି ଲୋକ ଖରାପ କରିଦଉଛନ୍ତି। ଇଏ କୁଆଡେ ଡୁବିଯିବ, ଇଏ କୁଆଡେ ବେଜିତି ହେଇଯିବ, ଅପମାନ ଅପମାନ। ଏମିତି ଯଦି ଚେୟାରରେ ମାଡ଼ଗୋଳ ହେବେ, ଓଡିଶାବାସୀ ଆଉ ଯାତ୍ରା ମଞ୍ଚକୁ କେହି ଦେଖିବାକୁ ଯିବେନି ନା।
ଏହି ନୃତ୍ୟକୁ ବିରୋଧ କରୁଥିବା ଲୋକଙ୍କୁ ଛୁରା ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତ କୁଦାନଗରୀ ସ୍ଥିତ ପର୍ଯ୍ୟଟନ ସ୍ଥଳୀରେ ଗତକାଲି ମାଘ ମେଳା ପାଇଁ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ କୁଦାନଗରୀ ପକ୍ଷରୁ ପଡ଼ିଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ସେଥିରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଇଟମ ଗର୍ଲ ନିଶା ମହାରଣା କରୁଥିଲେ ନୃତ୍ୟ ପରିବେଷଣ। ନୃତ୍ୟ ଆରମ୍ଭର କିଛି ସମୟ ପରେ ପରିବାର ଓ ବନ୍ଧୁଙ୍କ ସହ ଆସିଥିବା କିଛି ଦର୍ଶକ ଏହାକୁ ବିରୋଧ କରିବାରୁ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ କମିଟି ସଦସ୍ୟ, ସ୍ଥାନୀୟ ଯୁବକ ଓ କିଛି ଭିନ୍ନ ଦର୍ଶକ ମିଶି ବିରୋଧର ସ୍ୱର ଉଠାଇଥିବା ଦର୍ଶକମାନଙ୍କୁ ଚେୟାରରେ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଏନେଇ ଯାତ୍ରା ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାଫଳରେ ଯାତ୍ରା ଅଧାରୁ ବନ୍ଦ ହୋଇଥିଲା। ଏନେଇ ଆକ୍ରମଣର ଶିକାର ହୋଇଥିବା ଯୁବକ କୁଦାନଗରୀ ଥାନା
ତ ଆଉ ଏମିତି ବାଡ଼ା ପିଟା ହେଇଥିବ, କିଏ ଫ୍ୟାମିଲି ନେଇକି ଯାଇଥିବ, ତା ଛୁଆ ପରେ ପାହାଡ ହବ ଗଲା ତ। ଛାଡ଼, ଆମେ ଏତେ କଥା କିଛି ଶୁଣିବାର ନାହିଁ, ଦେଖିବାର ନାହିଁ। ସେ ନିଶା ମହାରଣା ଯୁଆଡେ ଯାଉଛି ଯାଉ। ଏପଟେ କୁଆଡେ ସାହୁ ଭାଉଜ ଆସି ନାଚୁଥିଲା କଳିଙ୍ଗ, ସେଠି ବି ଟିକେ ନେଇଛି। ଆମେ ଏତେ କଥା ମୁଣ୍ଡ ନ ପୁରେଇକି ଟିକେ ଆଗଆଡେ ବଢିବା। ନିଶା ଦିଦି, ତମେ ନାଚ ବାଲି, ଏମିତି ଯୋଉ ମାଡ଼ ଖାଇଲ ଆଜି, ଯୋଉ କେନ୍ଦ୍ରାପଡା ଯାଇଥିଲ, ଯୋଉ ଚେୟାର ସେକା ସେକେଲା, ତାହେଲେ ଟିକେ କିଛି କୁହନ୍ତୁ, କାହିଁ ନାଚ ବାଲି ହେଇକି ଯାଇଥିଲେ ଆପଣ, ନାଚୁଥିଲେ?
ମୁଁ ଗୋଟେ ନାଚବାଲି ହେଇଥାଇପାରେ, ହେଲେ ମୂର୍ଖ ନୁହେଁ।
ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ବର୍ତ୍ତମାନ ବି ମୋ ପଢା କଣ୍ଟିନ୍ୟୁ ଚାଲିଛି। ମୁଁ ଏତେ ବି ମୂର୍ଖ ନୁହେଁ କି ମୁଁ ବୁଝିପାରିବିନି ସମାଜରେ କଣ ଘଟୁଛି, କଣ ନାହିଁ।
ଆମର କଣ ନିଶା ମହାରଣା ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ, ପଢା ଚାଲିଛି। କଣ ପାଠ ପଢୁଛନ୍ତି ନା ନଙ୍ଗୁଳି ନୃତ୍ୟ କରିବା ପାଇଁ ଷ୍ଟେଜରେ ସେଇ ପାଠ ପଢୁଛନ୍ତି। ସେ ସ୍କୁଲଟା କୋଉଠି ମୁଁ ଆଜ୍ଞା ଜାଣିନି। ମତେ ଟିକେ କୁହନ୍ତେ ହେଲେ ମୁଁ ଯାଇ ଦେଖନ୍ତି ଟିକେ। ମତେ ବି ସେଠି ପଢିବାକୁ ଭାରି ଇଚ୍ଛା। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ, ମୁଁ ପାଠ ପଢୁଛି, ମୁଁ ମୂର୍ଖ ନୁହେଁ, କିନ୍ତୁ ମୁଁ ନଙ୍ଗୁଳି ନୃତ୍ୟ କରେ, ମୁଁ ଅଭଦ୍ର। ମତେ ସମସ୍ତେ କୁହନ୍ତୁ। ନୀଲଠି ନାଜ ମାରୁନି କି ଭଲ କାମ କରୁନୁ ତୁ? ସୋସିଆଲ ମିଡିଆରେ ଭାଇରାଲ ଅଛୁ, ଯାଉନୁ ଲୋକଙ୍କୁ ଦାନ କରୁନୁ, ଧର୍ମ କରୁନୁ, ଲୋକଙ୍କ ଅସହାୟରେ ଠିଆ ହଉନୁ, ସେ ତତେ ଅନେଇବେ। ତୁ ଯୋଉ ନଙ୍ଗୁଳି ଚେହେରା ତୋ ଦେଖୁ, ତୋ ଚେହେରାକୁ ଆଉ କିଏ ଦେଖିବାକୁ ଇଚ୍ଛା କରୁନାହାନ୍ତି। ନିଶାଙ୍କ ଘର କୋଉଠି? ଆକ୍ଚୁଆଲି ନିଶା ମ୍ୟାଡାମଙ୍କ ପରିଚୟ ଆପଣମାନେ ଜାଣିନଥିବେ। ଚାଲନ୍ତୁ ନିଶା ମ୍ୟାଡାମଙ୍କର ପରିଚୟ ଜାଣିନେବା।
ତ ତମ ଘର କୋଉଠି ଆକ୍ଚୁଆଲି?
ଆମ ଘର ପ୍ରପର କେନ୍ଦ୍ରାପଡ଼ା।
ତମର ରିଏଲ ନାମ ନିଶା ମହାରଣା ନା ଆଉ କିଛି?
ନାଇଁ, ମୋ ରିଏଲି ନାମ ଝିଲି ମଲ୍ଲିକ।
ଝିଲି ମଲ୍ଲିକ।
ହଁ। ତ ନିଶା ମହାରଣା, ଯେତେବେଳେ ମୁଁ ଗ୍ଲାମର ଲାଇନକୁ ଆସିଲି, ତ ମତେ ଲାଗିଲା ସବୁ ଆର୍ଟିଷ୍ଟ ଯେମିତି ଚେଞ୍ଜ କରନ୍ତି, ଯେମିତି ଆମର ବଲିଉଡ ହଉ, ସଲମାନ ଖାନ ହଉ କି ଶାହରୁଖ ଖାନ ହଉ କି ଆଉ ଏକ୍ସଟ୍ରା ମାନେ ଆମର କ୍ରିକେଟର ମାନେ ବି ଚେଞ୍ଜ କରନ୍ତି ନେମ୍, ତ ମୁଁ ଭାବିଲି ମୁଁ ସେମିତି କିଛି ନେମ୍ ଚେଞ୍ଜ କରିବି। ତ ସେଥିପାଇଁ ନିଶା ମହାରଣା ନେମ୍ ଚେଞ୍ଜ କରିଲି।
କେହି କହିଥିଲେ ନା ନିଜେ କରିଦେଲ?
ନାଇଁ, ମୁଁ ନିଜେ ଚେଞ୍ଜ କରିଥିଲି।
ନିଜେ ଚେଞ୍ଜ କରିଦେଲ, ଓକେ।
ହେବା, ଶାହରୁଖ ଖାନ ନାଁ ଚେଞ୍ଜ କରିଦେଲେ, କ୍ରିକେଟର ମାନେ ନାଁ ଚେଞ୍ଜ କରିଦେଲେ, ଝିଲି ମଲ୍ଲିକରୁ ନିଶା ମହାରଣା ଇଏ ବି ନାଁ ଚେଞ୍ଜ କରିଦେଲେ। ଝିଲି ମଲ୍ଲିକଟା କଣ ଖରାପ ନାଁଟା କି? ଝିଲି ମଲ୍ଲିକ କେତେ ବଢିଆ ନାଁଟା। ନିଶା ମହାରଣା, ଏଇଟା ତ ନିଶାରେ ଡୁବୁ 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 ହେଲା ଆଉ ମହାରଣା ଜାତିକୁ ବଦନାମ କଲା, ସେଇ ନାକି ନିଶା ମହାରଣା ହେଲା। ନହେଲେ ଝିଲି ମଲ୍ଲିକ ସେ ମଳିକ ଜାତିକୁ ବଦନାମ କରିବାକୁ ଚାହିଁଲେନି, କିନ୍ତୁ ମହାରଣା ଜାତିଟାକୁ ବଦନାମ କରିଦେଲା। ମହାରଣା ହେଇକି ନଙ୍ଗଳା ନୃତ୍ୟ କରିବ। ଏଟା ବଡେଇ ମହାରଣା କେତେ କୋଉଠି ଅଛ ବେ, ଗୋଡେଇକି ବାଟା ଶଳାକୁ। ଛାଡ଼, ଆମେ ଟିକେ ଖଣ୍ଡଗିରି ଯିବା, ଭଣ୍ଡ ବାବା ଦେଖିବା। ଚାଲନ୍ତୁ, ଭଣ୍ଡ ବାବା ଗୋଟେ ମ୍ୟାଡାମ ଟ୍ୟୁସନ କରୁଛନ୍ତି, ଭୟଙ୍କର ଟ୍ୟୁସନ। ଚାଲନ୍ତୁ ଦେଖିବା, କିଡନୀ କୁଆଡେ ବିକା ବିକି ଏଠି ହେଲାଣି। ପେଟକୁ ଖୁଆଇବି, ପିଠିକି ଦାଉଁ ଦାଉଁ କରିକି ଖୋବିବି, ଲାଷ୍ଟକୁ ତଣ୍ଟି ଚିପି ମାରିଦେବି, କିଡନୀଟା ନେଇକି ବିକିକି ପଇସା ନେଇଯିବି। ଚାଲନ୍ତୁ ସେଇ ଉପରେ ଟିକେ ନଜର ପକେଇବା।
ପେଟକୁ ଖୁଆଇବି, ପିଠିକି ଦାଉଁ ଦାଉଁ କରି ଖୋବିବି। ଆଉ ଯେତେବେଳେ ଝୁଅ କହିକି ନେଇଯାଉଥିଲୁ ବାହାରିଲେ, କୌଣସି ଠାକୁର ନାଁ ନବନି।
କାହିଁକି?
କୋଉ ଠାକୁର ନାଁ, ପଞ୍ଚସଖା ନାଁ ବିଷୟରେ ନବ, ମୁଁ କାହାକୁ ଛାଡିବିନି।
କାହିଁକି? କଣ
ମାରିଦେବି, ମୋଡ଼ିକି ମାରିଦେବି। ତେଲରେ କଣ ପାଉଡର ବ୍ରାଉନ ସୁଗାର କାହିଁ ପୁରଉଛ ତେଲରେ?
କୋଉ ତେଲରେ?
ଲୋକଙ୍କୁ ଘଷୁଛ।
କିଏ?
ତମେ।
ମୁଁ ତେଲ କାହିଁ ଆଣୁଛି? ଲୋକ ତ କିଣିକିରି ପାଣି ତେଲ ଆଣୁଛନ୍ତି, ମୁଁ ତ ଜମା ଟୋଟାଲ ପାଣି କଣ ବା ଇଏ କି କଥା କହିଲ?
ମାରିକି ବ୍ରାଉନ ସୁଗାର ପୁରଉଛୁ। ପଇସା କଣ ନେଇଛୁ?
ହଁ।
ତୋତେ ହନ ଓଇଟା ମୋଡ଼ି ମାରିଦେବି।
ଇଏ କଣ ପଇସା? ମତେ 8 ବର୍ଷର କେସ୍।
ମୋଡ଼ିଦେବି। 4 ଦିନ 6 ଦିନ ହେଲାଣି ତାମସା ଚାଲିଛି ଖଣ୍ଡଗିରିରେ ଯାତ୍ରା ହଉଛି।
କଣ ଖଣ୍ଡଗିରିରେ କଣ ଚାଲିଛି ମୁଁ କାହିଁ ଜାଣିବି? ତୁ ଆଉ କଣ କଣ?
ଦେବି। କେସ୍ ଦେବି ଶଳା ତତେ, ଏଇଠି ବିକିବି କିଡନୀ କାଢିବି, ହାର୍ଟ କାଢିବି ସବୁ।
ଦେଖିଲେ, ଏଇଠି ବେକକୁ ଚିପିବି, କିଡନୀ କାଢିବି, ହାର୍ଟ କାଢିବି, ବିକିବି, ପଇସା ନେଇକି ଏଠୁ ଯିବି। ଆଜ୍ଞା, ଏଇଟା ଆଜ୍ଞା ଖଣ୍ଡଗିରିର ଦୃଶ୍ୟ। ବାବା ଜଣଙ୍କ କୁଆଡେ ଭଣ୍ଡ, କୁଆଡେ ତେଲ ବେପାର ବ୍ୟବସାୟ ବାବାଙ୍କର, ଝଡା ଫୁଙ୍କା କରନ୍ତି। ଦାନ୍ତ କାଠିରେ ତେଲ ସାଙ୍ଗରେ ବ୍ରାଉନ ସୁଗାର ଲଗାଇ ଘଷେଇ ଦିଅନ୍ତି, ସବୁ ରୋଗ ଦୂର ହୋଇଯାଏ। ସେଥିପାଇଁ ବାବା ଗୋଟେ 6-7 ଲକ୍ଷ ଏ ମ୍ୟାଡାମଙ୍କଠୁ ନେଇଯାଇଛନ୍ତି। ତାପରେ ତ ମ୍ୟାଡାମ 8 ବର୍ଷ ହେଲାଣି ଧୁ ଗିରି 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 ଉଣ୍ଡାଏ ଉଣ୍ଡୁଳି, ଆଜି ଖଣ୍ଡଗିରିରେ ହାବୁଡ଼ ପଡିଛନ୍ତି। ଘର ପଡୁ ବରଂ ମୂଷା କେଞ୍ଚାଏ ପାଉ, ମୋ ଇଜ୍ଜତ ଯାଉ ବରଂ, କିନ୍ତୁ ଏ ଲୋକଟି ଧରା ପଡୁ। ଘୋର କଳିଯୁଗ, ଅଳ୍ପ ଦିନ ଭିତରେ କଳିଯୁଗ ଶେଷ ହେଇଯିବ। ଆପଣମାନେ ଅପେକ୍ଷା କରନ୍ତୁ, କଳିଯୁଗ ଶେଷ ହଉ, ଆମେ ବି ଶେଷ ହୁଅନ୍ତୁ। ଆପଣମାନେ ବି ଭିଡିଓ ଦେଖି ଦେଖି ଶେଷରେ ଲାଇକ୍ କରିକି ଯାଆନ୍ତୁ। ନମସ୍ତେ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓ। ତବ ତକ କେ ଲିଏ ଜୟ।